ମାହାଙ୍ଗା ବ୍ଲକ ଅଳିଚୋଡ଼ାସ୍ଥିତ ବିଧାୟକ ପ୍ରତାପ ଜେନାଙ୍କ ବାସଭବନରେ ଆଜି 14 ଜଣ ଦିବ୍ୟାଙ୍ଗକୁ 3 ଚକିଆ ମୋଟର ବାଇକ୍ ବଣ୍ଟନ କରାଯାଇଛି। ନିଜସ୍ୱ ଅର୍ଥରେ ଦିବ୍ୟାଙ୍ଗମାନଙ୍କ ପାଇଁ ଟିଭିଏସ୍ ମୋଟର କମ୍ପାନୀରୁ ଏହି ବାଇକ୍ ଗୁଡ଼ିକୁ କ୍ରୟ କରି ମାହାଙ୍ଗା ଅଞ୍ଚଳର ଦିବ୍ୟାଙ୍ଗମାନଙ୍କୁ ସ୍ୱହସ୍ତରେ ପ୍ରଦାନ କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଏଥିସହିତ ପ୍ରତ୍ୟେକ ବାଇକ୍ ଚାଳକଙ୍କୁ ହେଲମେଟ୍ ଓ ଗାଡ଼ିର ଆନୁଷଙ୍ଗିକ କାଗଜପତ୍ର ମଧ୍ୟ ଯୋଗାଇ ଦେଇଛନ୍ତି। ଏହି ଉତ୍ସବରେ ବିଧାୟକ ପ୍ରତାପ ଜେନା ଏବଂ ତାଙ୍କ ଧର୍ମପତ୍ନୀ ଡେଜି ଜେନା ଯୋଗ ଦେଇଥିଲେ। ଅଧିକାଂଶ ଦିବ୍ୟାଙ୍ଗମାନଙ୍କ ଭିତରେ ଅନେକ ପାଠପଢ଼ୁଆ ଯୁବକ ଯୁବତୀ ଥିଲେ, ଯେଉଁମାନେ ବିଧାୟକଙ୍କ ଠାରୁ ସହାୟତା ପାଇବା ଦ୍ୱାରା ଆତ୍ମନିର୍ଭରଶୀଳ ହେବା ସହ କାହା ଉପରେ ନିର୍ଭର କରିବେ ନାହିଁ। ଏଭଳି ଚିନ୍ତାଧାରା ନେଇ ବିଧାୟକ ଶ୍ରୀ ଜେନା ଟ୍ରାଇ ସାଇକେଲ ପ୍ରଦାନ କରିଥିବାରୁ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ ଦିବ୍ୟାଙ୍ଗମାନେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତ କୋଇଲି ଉପାଧ୍ୟକ୍ଷ ଅଶୋକ ଓଝା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ରମାକାନ୍ତ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ରିଆଜୁଲ ହୁଦା, କୁଣ୍ଡି ସେବା ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ଭବାନୀ ସାମଲ, ପ୍ରଶାନ୍ତ କର, ରବୀନ୍ଦ୍ର ବାଗ, ସମିତି ସଭ୍ୟା ବନଲତା ଦଳେଇ, ସରପଞ୍ଚ ଗଗନ ସ୍ୱାଇଁ, କିଶୋର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଖୁସିର କଥା କି ଆମେ ମାହାଙ୍ଗା ବ୍ଲକର ପ୍ରାୟ 14 ଜଣଙ୍କୁ, ଯେଉଁମାନେ ଭିନ୍ନକ୍ଷମ, ଚାଲି ପାରୁନାହାନ୍ତି, ସେମାନଙ୍କୁ ଆମେ 3 ଚକିଆ ସ୍କୁଟର ଯୋଗାଇ ଦେଇଛୁ। ପୂର୍ବରୁ ମଧ୍ୟ ଯୋଗାଇ ଦିଆଯାଇଥିଲା, ବର୍ତ୍ତମାନ ବି ଆମେ ଆଜି 14 ଜଣଙ୍କୁ ଯୋଗାଇ ଦେଇଛୁ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯିବା ପାଇଁ ନିଜେ ନିଜେ ସକ୍ଷମ ନୁହନ୍ତି, ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିକି ସ୍ୱାବଲମ୍ବନ କରିବା ପାଇଁ ଏ କାର୍ଯ୍ୟକ୍ରମ। ସେମାନେ ବର୍ତ୍ତମାନ ନିଜେ କାହା ଉପରେ ନିର୍ଭର ନ କରିକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବେ, ନିଜ କାମ ନିଜେ କରିପାରିବେ, ଦୁଇ ପଇସା ରୋଜଗାର କରିବା ପାଇଁ ମଧ୍ୟ ନିଜେ ସକ୍ଷମ ହୋଇପାରିବେ ଏବଂ ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସେମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଯେଉଁଥିପାଇଁ କି ଆଜି ଆମେ ସେମାନଙ୍କୁ ଏ 3 ଚକିଆ ସ୍କୁଟର ଯୋଗାଇ ଦେଇଛୁ।
ଆଜି ପର୍ଯ୍ୟନ୍ତ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେତେ ଜଣଙ୍କୁ ଆପଣ ଯୋଗାଇ ସାରିଲେଣି?
ପ୍ରାୟ ଆଜି ପର୍ଯ୍ୟନ୍ତ 80-90 ଜଣଙ୍କୁ ଆମେ ଯୋଗାଇ ଦେଇ ସାରିଲୁଣି। ଆମେ ଦେଖୁଛୁ କି ପ୍ରକୃତରେ ଯେଉଁମାନେ ଭିନ୍ନକ୍ଷମ, ଚାଲି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆହୁରି ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
କ'ଣ ନାଁ ଆପଣଙ୍କର? କ'ଣ କହିବେ, ଆଜି ଟ୍ରାଇସାଇକେଲ ମିଳିଛି, ଆପଣ କେତେ ଖୁସି ଅଛନ୍ତି? ଏବେ ସ୍କୁଟି ମିଳିଲା, ଟ୍ୟୁସନ୍ କେମିତି ଯିବେ, କ'ଣ ପ୍ଲାନିଂ ରଖିଛନ୍ତି? ଆଚ୍ଛା, କେଉଁ ପଞ୍ଚାୟତରୁ ଆସିଥିଲେ ଆପଣ? ବିଧାୟକଙ୍କୁ କ'ଣ କହିବେ?
କ'ଣ ତମ ପରିଚୟ? ଆଚ୍ଛା, କ'ଣ କହିବେ ଏମିତି ଆପଣଙ୍କୁ ବିଧାୟକ ଯିଏ ରହିଲେ, ମାହାଙ୍ଗାର ବିଧାୟକ, ଆପଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି, କ'ଣ?
କାହିଁକିନା ସେ ମୋତେ ଗାଡ଼ି ଦେଇଛନ୍ତି, ମୁଁ ନିଜ କାମ ନିଜେ କରିପାରିବି, ଅନ୍ୟ ଉପରେ ଡିପେଣ୍ଡ ହେବି ନାହିଁ।
ବିଧାୟକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଧନ୍ୟବାଦ କି ଯାହା ହଉ ସେ ମୋତେ ମାନେ ଏତେ ପ୍ରୋବ୍ଲେମ୍ ଯେଉଁ ହେଉଥିଲା, ସେ ପ୍ରୋବ୍ଲେମ୍ ଆଉ ହେବ ନାହିଁ, ମୁଁ ଅନ୍ୟ ଉପରେ ଡିପେଣ୍ଡ କରିବିନି। ଏଇ ଗାଡ଼ି ମୁଁ ଯାଇକି ଏଠୁ ଏଇଠି କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ଏକ୍ଜାମ୍ ଦେଇପାରିବି, ଆଉ ସ୍କୁଲରେ ବି ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି, ନିଜେ ନିଜେ ଯାଇପାରିବି ଗାଡ଼ି।
ମୋ ନାଁ ନିଗମାନନ୍ଦ ବେହେରା। ମୁଁ ରାଜଧାନୀ ଇଞ୍ଜିନିୟରିଂ କଲେଜ MBA କରୁଛି। ମୁଁ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ମୁଁ ଡେଲି ରେଗୁଲାର କ୍ଲାସ୍ କରିପାରୁନଥିଲି। ଏଇ ଅଟୋରେ ଯିବା ଆସିବା ମୋତେ କରିବାକୁ ପଡ଼ିଲା। ମାନ୍ୟବର ବିଧାୟକ ପ୍ରତାପ ଜେନା ମୋତେ ଦେଇଥିବାରୁ, ଏଇ ଗାଡ଼ି ଖଣ୍ଡକ ଦେଇଥିବାରୁ ମୁଁ ଏବେ ବହୁତ ଖୁସି। ମୁଁ ଏବେ ରେଗୁଲାର କ୍ଲାସ୍ କରିପାରିବି ଆଉ ଭବିଷ୍ୟତରେ କିଛି ବଡ଼ ଜବ୍ କରିବା ପାଇଁ ମୁଁ ଟ୍ରାଏ କରିବି। ଏଥିରେ ଆଗକୁ ପଢ଼ାପଢ଼ି ପାଇଁ କରିବା ପାଇଁ, କୋଚିଂ ନେବା ପାଇଁ ମୁଁ ଟ୍ରାଏ କରିବି। ଗାଡ଼ି ଦେଇଥିବ, ମୁଁ ସେଇଥିରେ ଯାଇପାରିବି, ପାଠ ପଢ଼ା ପଢ଼ିପାରିବି।
ଆଚ୍ଛା, ବିଧାୟକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବିଧାୟକ ପାଖରେ ବହୁତ ଚିରଋଣୀ ରହିବି ସବୁବେଳେ ପାଇଁ କି ମୋତେ ଏଇ ଗାଡ଼ି ଖଣ୍ଡକ ଦେଇଛନ୍ତି। ଆମର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ଟ୍ରାଇସାଇକେଲ ମୋତେ ଦେଇଥିବାରୁ। ଆଉ ମୁଁ ବିଧାୟକଙ୍କ ପାଖରେ ସବୁବେଳେ ଚିରଋଣୀ ରହିବି।
କୋଉ ପଞ୍ଚାୟତରୁ ଆସିଥିଲେ? କ'ଣ କହିବେ, ଆଜି ବିଧାୟକ ଆପଣଙ୍କୁ ଗୋଟେ ସ୍କୁଟି ଦେଇଛନ୍ତି, ଆପଣ କେମିତି କ'ଣ?
ବହୁତ ଆମର ଉପକାର କରିଛନ୍ତି। ଆମେ ଦେଇଥିବାରୁ ଆମେ କିଛି ରୋଜଗାର କରିପାରୁଛୁ। ଆମେ
ଆପଣ କ'ଣ କରନ୍ତି? ଆଜି ସ୍କୁଟି ଦେଇଛନ୍ତି, କେତେ ଖୁସି ଅଛନ୍ତି? ଆପଣଙ୍କ କାମ ନିଜେ ନିଜ କାମ ନିଜେ କରିପାରିବେ?
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।